ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ଆଡ଼େ କେତେ ଜୋରେ ବର୍ଷା ପକାଉଛି ଆଉ ହଜବେଣ୍ଡ ବ୍ରସ୍ କରୁଛନ୍ତି। ମୁଁ କ'ଣ କ'ଣ ଟିଫିନ୍ କରିଛି ଆପଣମାନଙ୍କୁ ଦେଖୁଛି। ଆଉ ମୋ ଭାଇ ଆଜି ଗୋଟେ ସୁନ୍ଦର ଗେଟଅପ୍ ନେବ ଠାକୁର ପୂଜା କରିବାକୁ ଗଲାବେଳେ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ମଟର ତରକାରୀ ଆଉ ଚକୁଳି ପିଠା ହଜବେଣ୍ଡଙ୍କ ପାଇଁ ଚାଲିଲାନି ଆଜ୍ଞା।
ଗାଡ଼ି ଧୁଆ ନା କଣ? ଶୁଣୁ,
ହଁ, କ'ଣ ଯେ ରହ, କ'ଣ କହୁଛ?
ତଳେ ଥିବ। ନା, ସେ ଗାଡ଼ି ଥିବ, ସେ ପ୍ଲଗରେ ଗୋଟେ ବାନ୍ଧିବାକୁ ପଡ଼ିବ ଜରି।
ଫ୍ରେଣ୍ଡସ୍, ଆଜି ଆମର ଚିଲି ଚିକେନ୍ ହେଉଛି। ଆସନ୍ତୁ ଦେଖିବା ଆମର କେମିତି ଚିଲି ଚିକେନ୍ ହେଉଛି। ତା ପାଇଁ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି। ସାନୁ ଏଠି ଡେଉଁଛି। କ'ଣ କରିବ? ଆଉ କ'ଣ କ୍ୟାପ୍ସିକମ୍ କାଟିଛ ପରା? ଚିଲି ଚିକେନ୍ ହେବନି? ଆଚ୍ଛା, ଚିକେନ ଦୋ ପିଆଜି।
ଚିକେନ ଦୋ ପିଆଜି।
ତାହେଲେ ଚିଲି ଚିକେନ୍ ହେବନି ନା? ମୁଁ ଭାବିଲି କ୍ୟାପ୍ସିକମ୍ ହେରିକା ବଡ଼ ବଡ଼ ପିଆଜ କାଟିଦେବ ଚିଲି ଚିକେନ୍। ଆଉ ମୋ ନାନୀ ଏଠି ବସିକି ସବୁ ସଜାଡ଼ିକି କାଟାକାଟି କରିଦେଉଛି। ନାନୀ, ଟିକେ କ'ଣ କହିଦେଲୁ ଏପଟକୁ ଅନେଇକି, ହାଏ କରିଦେ।
ହାଏ ହାଏ ହାଏ।
ଆଉ ସବୁ ପିଲାମାନେ ସବୁ କ'ଣ କରୁଛ?
କଣ କରୁଛ?
ବଡ଼ ପାଟିରେ କହୁନୁ।
ପିଲାମାନେ କଣ କରୁଛ?
ନାନୀ ପଚାରୁଛି ପିଲାମାନେ ସବୁ କ'ଣ କରୁଛ? ନଉନୁ ପୁଅ। ଫ୍ରେଣ୍ଡସ୍, ଆମର ଭାତ ହେଇସାରିଲାଣି ଆଉ ଘାଣ୍ଟ ତରକାରୀ ବି ହେଇସାରିଲାଣି। ଫ୍ରିଜ୍ ଉପରେ ଥୋଇଛୁ ଫୋନ। ଘାଣ୍ଟ ହେଇସାରିଲାଣି, ଭାତ ହେଇସାରିଲାଣି, ଏଠି ଭଜା ବସିଛି। ଆପଣମାନେ ସମସ୍ତେ ଦଶହରାରେ କ'ଣ କରୁଛନ୍ତି? ଦେଖିବା, ମୁଁ ଏଠି ଚିକେନ୍ ପାଇଁ ବଡ଼ ବଡ଼ ପିଆଜ, ରସୁଣ, କ୍ୟାପ୍ସିକମ୍, ଟମାଟୋ, ଅଦା, ଏଠି ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡ କରିନେଇଛି। ଏଠି ଚିକେନକୁ ହଳଦୀ ଆଉ ଦହିରେ ମ୍ୟାରିନେଟ୍ କରି ରଖିଛି। ଏଠି ଆଳୁ କାଟିକି ରଖିଛି। ପ୍ରସ୍ତୁତ ହେଲା ବେଳେ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ କଟା ପିଆଜ ଆଉ କ୍ୟାପ୍ସିକମ୍ ସେ ଚିଲି ଯେଉଁ କ'ଣ ଚିକେନ ଦୋ ପିଆଜି ଦେହରେ ପଡ଼ିଲା କଟା ପିଆଜ ଆଉ କ୍ୟାପ୍ସିକମ୍, ତାକୁ କଷା ଚାଲିବ। କରେଇଟା ତ ଆମର ବହୁତ ସୁନ୍ଦରିଆ ହେଇଛି। ଆମର ଆମିଷ କରେଇ ଗୋଟେ, ବ୍ରାହ୍ମଣ ଘର ନା, ତେଣୁକରି କଷିଦିଅ।
ବନ୍ଦ କରିଦେ, ବନ୍ଦ କରିଦେ।
ଫ୍ରେଣ୍ଡସ୍, ଆମର ଏଥର ରୋଷେଇ ସରି ଆସିଲାଣି। ଆଜି ଦ୍ୱିପହର ଖାଇବାଟା ଜମିଯିବ। ଦଶହରାରେ ଆଜି ସ୍ପେଶିଆଲ ଖାଇବା ଚିକେନ ଦୋ ପିଆଜି। କେତେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଳୁଟା ଖାଲି ସିଝିଲେ ହେଲା। କ'ଣ କ'ଣ ହେଇଗଲାଣି ଦେଖନ୍ତୁ। ଏଠି ଦହି, କାକୁଡ଼ି, ଟମାଟୋ ସାଲଡ଼, ତାପରେ ଗୋଲମରିଚ ପାଉଡ଼ର ପଡ଼ିଛି। ଏଠି କଦଳୀ ଆଉ ଜହ୍ନି ଭଜା, ଏଠି ଘାଣ୍ଟ ତରକାରୀ, ଏଠି ଭଜା, ଏଠି ଦହି ବାଇଗଣ, ଏଥିରେ ଡାଲ ଫ୍ରାଏ, ଏଥିରେ ପୁଣି ଅରୁଆ ଭାତ, ଏଥିରେ ଉଷୁନା ଭାତ, ଆଉ ଏଥିରେ ବସିଛି ଚିକେନ। ଦେଖନ୍ତୁ, ଏଥିରେ ବସିଛି ଚିକେନଟା, ଚିକେନ ଦୋ ପିଆଜି ବହୁତ ସୁନ୍ଦର ଦେଖାଯାଉଛି ଆଉ ୟମି ବି ଦେଖାଯାଉଛି। ପୁଣି ଏଠି ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ, ଆଉ ଏଠି କ୍ଷୀରି ଅଛି। ଆଉ ପାମ୍ପଡ଼ଟା ଖାଲି ଛାଣିବି, ବାସ୍ ଏତିକି। ଆଜି ଖାଇବା ପୁରା ଜମିଗଲା। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଯାହା ଯାହା ଟିକେ ଟିକେ ଅପଲୋଡ଼ କରୁଛି। ପ୍ଲିଜ୍ ଏମିତି ମୋ ଭିଡ଼ିଓ ସହିତ କନେକ୍ଟ ହେଇ ରହିଥାନ୍ତୁ। କେଉଁଠି ଅଛି? ଚିକେନଟା ମୋର ହେଇ ଆସିଲାଣି। ଆଳୁ ସିଝିଗଲାଣି, ବନ୍ଦ କରିଦେଉଛି। ଧନିଆ ପତ୍ର ପକେଇ ବନ୍ଦ କରିଦେବି। ଆସ ତାହେଲେ ତମେ। ପାମ୍ପଡ଼ କରି ନେଇଛି। ମୋ ବଉଳର ଝିଅକୁ ହେଇଠି, ମୋ ବଉଳଙ୍କ ଝିଅ ଇଏ। ତୋ ନାଁ କ'ଣ କହିଥିଲୁ?
ଟିକେ କହିଦେଲୁ।
କହିଦେ। ଗୁଗୁ, ଗୁଗୁଲି। ଆଉ ମୁଁ କିଏ କିଲୋ ଝିଅ?
ବଳାଣ୍ଟି।
ବଡ଼ ପାଟିରେ କହ। କ'ଣ ଆଉ କିଏ କିଏ? ବଉଳ ଆଣ୍ଟି, ବଉଳ ଆଣ୍ଟି। ବଉଳ, ତୋତେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ।
ଗେଲ କରିଦେ, ଗେଲ ଗେଲ, ଚୁମା ଦେଇଦେ, ବଉଳ ଆଣ୍ଟିକି ଦେଇଦେ ନହେଲେ।
ହଉ ହଉ।
ମୋ ବୋପାଲ, ମୁଁ କୁଆଡ଼େ ଯିବି? ବନ୍ଦ କରିଦେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଜଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ ମୋ ବଉଳ। ଏ ବଉଳ, ମୁଁ ମୋ ବଉଳ ଇଏ। ବଉଳ, ଟିକେ ହାଏ କରିଦେଲ। ଗୁଲୁ ଅପା ଆଡ଼େ ଟିକେ କ୍ୟାମେରା ପକେଇବା। ବଉଳ, ଟିକେ ହାଏ କରିଦିଅ।
ହାଏ।
ଆଉ ବଉଳଙ୍କ ଝିଅ ଇଏ। ଦେଖିଲେ ତ ଗୁଗୁକୁ, ଗୁଗୁ କାଣ୍ଡେଇକି ବହୁତ ବଢିଆ କଥା ଜାଣିଛି, କିନ୍ତୁ କିଛି କହୁନି।
ଗୁଗୁ ଆମର ଗୁଗୁ ଆମର ହାଇ କରିଦେଲୁ। ହାଏ, ହାଏ ଫ୍ରେଣ୍ଡ।
ଇଏ ହଉଛନ୍ତି ମୋ ଗୁଲୁରି ବାପା। ଇଏ ଟ୍ୟୁସନ ଦ୍ୱାରେ ବସିକି ସେ ରୋଲ ଚଲେଇଛନ୍ତି। ପଳେଇଲେ ମୁଁ ବୋଲି ତାଙ୍କୁ ବହୁତ ଲାଜ ଲାଗୁଛି।
ଦେଖିବେ।
ଆଉ ଏଠି ବଉଳ ମୁଁ ସବୁ ବସି ଛୁଟିରେ ଆସିଛୁ, ଦଶହରା ଛୁଟିରେ ମଜା କରୁଛୁ। ବଉଳ ବି ଆସିଛନ୍ତି। ମୋ ବଉଳ କେତେ ଝଡ଼ି ଯାଇଛନ୍ତି ଏଥରକ, ସତରେ ଝଡ଼ି ଯାଇଛ, ବହୁତ ପତଳା ହେଇଯାଇଛନ୍ତି ଏଥରକ।
ପତଳା ଟିକେ ହେଇଯାଇଛି।
ଏଠି ଗୁଗୁ ଅନେଇଛି, ଗୁଗୁ ଅନେଇଛି, ଗୁଗୁ ଅନେଇଛି।
କୁକୁରକୁ ଟିକେ ଦେଖେଇ ଦିଅ।